ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ। ମୁଁ ବି ଭଲ ଅଛି। ଆଉ କାଲି ଯାହା ଯେମିତି ତ ହୋଲି ଖେଳ ସରିଗଲା। ଆଉ କାଲି ଆଉ ଦେହ ବି ମୋତେ କାହିଁ ଟିକେ କାଲି ଭଲ ଲାଗିଲାନି ରାତି ସାରା। ହଁ, କାଲି ରାତିରେ ଶୋଇନି, ଦେହ ଖରାପ ଲାଗିଲା। ଆଉ ଗୋଟେ ଦାନ୍ତ ମୂଳ ବି ବିନ୍ଧା ବିନ୍ଧି ହେଲା। ମୋତେ ଟିକେ ବିଶ୍ୱାସ କରିବେନି, କଲର୍ ଯଦି ଖାଲି ମୁଁ ଛୁଇଁଲି ଦେହ ପୁରା ଖରାପ ହେଇଯିବ। ହେଲେ ମୋତେ ଭଲ ଲାଗିଲାନି ରାତିରେ। ଆଉ ତ ଏଇ ଗାଧୋଇ ପାଧୋଇ ଆସି ସାରିଲିଣି, ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିକି ଆସେ, ପୁଣି ଭିଡ଼ିଓ ଦେବି। ଆଉ ଆପଣମାନଙ୍କୁ କ'ଣ ଭିଡ଼ିଓ କରିବା ଆଗକୁ। ମୋ ଛୁଆଟା ପାଠ ପଢ଼ୁଛି। ଏମିତି ସବୁ ସକାଳରେ ସମସ୍ତେ କାମରେ। ବାପା କହୁଛନ୍ତି କ'ଣ ମେଡ଼ିକାଲ ନେବା ପାଇଁ। ବାପା କ'ଣ ସାଙ୍ଗମାନେ, ଏଇ କଣକା କଲରା ଭାଜୁଛି। କଲରା ଭଜା ବି ହେଇସାରିଲାଣି। ତାପରେ ଭାତ ବସେଇଦେବି ଏଇଠି। ଆଉ ଭାଇନା ଯାଇଛନ୍ତି ମୋର କ'ଣ ଆମର ମାର୍କେଟକୁ। ଏଇଠି କହୁଥିଲି କ'ଣ ଚିକେନ୍ ଆଣିବା ପାଇଁ, ଦେଖିବା କ'ଣ ଆଣୁଛନ୍ତି। ଆଉ ପୁଣି ଯଦି ଆଣିବେ ଚିକେନ୍, ଆଜି ଚିକେନ୍ ହେବ। ଆଉ ଏମିତି କଥା। ମସଲା ଦଉଛି, କଟାକଟି କରୁଛି। କେତେ ଜୋର ପାଣି ଗଡ଼ୁଛି ଯେ ମୁଁ କାଟି ପାରୁନି ପିଆଜ। ହଁ, ଏଟା ନିଆଁ ଧାସଟା କେତେ ଉପରକୁ ଉଠିଲା ଦେଖିଲୁ। ଭାତ ହେଇସାରିଲାଣି। କଲରା ଭାଜିଥିଲି ଦେଖିବେ, ଭାତ ବି ହେଇସାରିଲାଣି। ସେଠି ଚୁଲି ଫାଙ୍କା ଥିଲା, ଭାତ ବି ବସେଇଥିଲି। ତାପରେ ଚିକେନ୍, ଭାଇନା ଆଜି ଚିକେନ୍ କରିବେ। ମୋତେ ମସଲା ଯୋଗାଡ଼ କରିକି ଦିଏ। କେଉଁଠି ନେଇ ରଖୁଛ କି? ଏଠି ଚିକେନ୍ ବସିଛି, ହାଣ୍ଡିରେ ହେଉଛି। କହୁଥିଲି ଆଣିବି କ'ଣ, ଚିକେନ୍ ଆଣିଲି। ଆଉ ଖାଇବା ପିଇବାକୁ ଏମିତି ଦୁନିଆ କାମ ଟିକେ ରହିଯାଉଛି। ଭିଡ଼ିଓ ଆଉ ବେଶୀ କରିପାରିଲିନି। ମସଲା ଯେତେବେଳେ କାଟିଥିଲି ଟିକେ କରିଛି, ଆଉ ବେଶୀ ଭିଡ଼ିଓ କରିପାରିଲିନି। ତରକାରୀ ସରିବା ସରିବା ଆସିକି ହେଲାଣି। କଲର୍ଟା ବଢ଼ିଆ ହେଇଛି, ଟିକେ ଝୋଳ ରହିଯାଇଛି, ସେଇଟା ମାରୁଛି। ନା ନା, ମୁଁ ତିନି ଜଣଟା ଖେଳିବିନି। ଆଜି ଦିନମାନେ ଲୁଡୁ ଖେଳୁଛନ୍ତି। କହୁନା, ଲୁଡୁରେ ମାନେ କ'ଣ ଜିତୁଛ ନା ହାରୁଛ? ନା ନା, କେମିତି ଲାଗୁଛି? ବାପ, ପୁଅ, ମା, ଆମେ ଚାରି ଜଣ ଯାକ ଖେଳୁଥିଲୁ। ବଡ଼ ପୁଅର ମୋର, ତା ବାବାର, ସାନ ପୁଅର ଖେଳୁଥିଲେ। ତାହେଲେ ଜିତିଲା କିଏ? ଆଉ ଗୋଟେ ପୁରା ଡେଉଁଛି, ମାନେ ପ୍ରବଳ ଡେଉଁଛି। ବର୍ତ୍ତମାନ ଭାଇନାଙ୍କର ମୋର ଚାଲିଛି ଲୁଡୁ ଖେଳ। ବାହାରିନି, ଷ୍ଟାର୍ଟ ହେଇଛି। ଦୁଇଟା ବୋଝ ଖାଇସାରିଛନ୍ତି। ଦୁଇଟା ବୋଝ ଖାଇଲା ପରେ ମୁହଁଟା ଟିକେ ପୁରା ଶୁଖି ଯାଇଛି ସାରଙ୍କର। ସବୁବେଳେ ତାଙ୍କୁ ବୋଝ ଦେଲେ ତାଙ୍କୁ ଭଲ ଲାଗେ ଟିକେ। କ'ଣ ହେଲା ପଚାରିବା, ଯେଉଁ ଖେଳରେ ହାରିକି କେମିତି ଲାଗୁଛି ଟିକେ। କୋଉଠି ଆଜି କ'ଣ କେମିତି ଏମିତି କ'ଣ ପାଇଁ ହାରି ଯାଉଛ? ତ ହାରିବା କଥା ନୁହେଁ, ହାରୁଛ କ'ଣ ପାଇଁ?
ତୁ କାଇଁ ହାରୁଛୁ ତୁ ଜାଣିଥିବୁ ନା ମୁଁ ଜାଣିବି?
ନା ନା, ଆଜି କାଇଁ ହାରିବା କଥା ନୁହେଁ, ତମେ କ'ଣ ପାଇଁ ହାରୁଛ ମୁଁ ସେଇ କଥା।
ତୁ ହାରୁଛୁ ନା ମୁଁ ହାରୁଛି?
ମୁଁ ହାରୁଛି।
ଆଉ
ଦେଖ କ'ଣ କହୁଛନ୍ତି, ଦେଖ।
ତୁ କେମିତି ହାରୁଛୁ ତୁ ଜାଣିଥିବୁ ନା ମତେ ପଚାରୁଛୁ?
ନା, ଆଜି ଖେଳରେ ମାନେ ବିଜୟ ଲାଭ କିଏ କରୁଛି? ତମେ କରୁଛ ନା ମୁଁ? ତମେ କରୁଛ। ଶୁଖିଲାଟାକୁ କହୁଛନ୍ତି ମୁଁ କରିଛି। ଏଇ ଖଣ୍ଡିଆ ପୁଅକୁ କହୁଥିଲେ ତୋ ମା ବେଳା ଭଲ ଅଛି, ସେ ଆଜି ଜିତି ଯାଉଛି।
ମୁଁ କହିଲି ତୋ ମା ବେଳା ଭଲ ଅଛି।
ଦେଇନଥିଲା କାହିଁକି?
ଆଜି ଭାଇନା ଯେତେ ଥର ଖେଳୁଛନ୍ତି ହାରୁଛନ୍ତି, ଏକାଥରେ ଛାଡ଼ିକି ପଳେଇଲେ। ହାଇ ସାଙ୍ଗମାନେ, ଆଉ ସବୁ କାମ ସାରି ପଳେଇ ଆସିଲିଣି, ଖାଲି ଲୁଗା ବଦଳେଇବି।
ଆଉ ଲାଇନ୍ ପଳେଇଛି। ଭାଇନା ଶୋଇଥିଲେ, ପୁରା ଝାଳରେ ବୁଡ଼ି ଯାଇଛନ୍ତି, ଉଠି ପଡ଼ିଲେ। ଆଉ ସବୁ କାମ ସାରିକି ପଳେଇ ଆସିଲିଣି। ମୁଁ କହିଲି ଟିକେ ଭିଡ଼ିଓ କରେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି।
କଣ?
ମୁଁ ତ ମରିଗଲି।
ଏଇଟା ପେସେଣ୍ଟ ନା ଏଇଟା କ'ଣ, ମୁଁ କିଛି ବୁଝିପାରୁନି। ତୁ ନା ଡାକ୍ତର?
ନରିବରୁ କି ଡାକ୍ତର ଆସିଛି? କି ଡାକ୍ତର ଅଛି?
ଖରାଟା ପଡ଼ୁଛି, ଦେଖାଯାଉନି। ଭାଇନା କହୁଛନ୍ତି କି ବୋଉଙ୍କୁ ମେଡ଼ିକାଲ ନେଇକି ଯିବା ପାଇଁ, ସେ ମନା କରୁଛନ୍ତି।
ନରିପୁର ଗୋଟେ ଡକ୍ଟର ଅଛି, ଏ ଗୋଟେ ଅନାମୀ ମନାମୀ ଡକ୍ଟର ଅଛି। ସେ ନେଇକି ଚାଲିବୁ, ତାପରେ କିଛି ଔଷଧ ଲେଖିଦେବ, ଆଣିବୁ, ଫିସ୍ ଦେବ କି 400 500 ଆଣିବୁ। କହିବୁ ନେଇକି ଦେଖେଇଲି ତ ତୋର ଭଲ ହେଲାନି, ମୁଁ କ'ଣ କରିବି? ମୁଁ ସେଠି ମରିବ ଯଦି ଭଲ ମରିବ।
କହୁଛନ୍ତି ମରିବି ଯଦି ଭଲ କି ମରିବି। ଏଇଠି ପାଖକୁ କିଏ ଆସୁଛନ୍ତି ଡକ୍ଟର, ସେଇଠିକି କହୁଛନ୍ତି କି ଭାଇନା ନେଇକି ଦେଖେଇବେ, ରାଜି ହଉନାହାନ୍ତି।
କେମିତି ମରନ୍ତି ଗୋଟେ?
ଭାଇନା କହୁଛନ୍ତି କେମିତି ଭଲ କି ମରନ୍ତି ଟିକେ କହନି। ତମେ ଏଇଠି ଆସି ଚେୟାର ଟିକେ ପକେଇ ବସି ଟିକେ ବୋଉ ସହିତ ଟିକେ କଥାବାର୍ତ୍ତା କଲ।
ସେ ସେଇଟା କହୁଛନ୍ତି ଆଉ ସପ୍ତାହରେ ଦେଖିବା, ସେ କହୁଛନ୍ତି 10,000
ତତେ ଶିଖେଇ ଦେଲେ ବୋଧେ ନା?
ଆଣିବି। ସେ ତୁ ଆସିବୁ, ସେ ଗାଡ଼ି କରିବେ ନେଇକି କହୁଥିଲେ।
ତତେ ଶିଖେଇ ଦେଇଛନ୍ତି।
ଶିଖେଇ ଦେବେ କହୁଥିଲେ, ଦେଖିବା।
ମା ପୁଅ କଥା ହଉଛନ୍ତି।
ମୁଁ କାହିଁ ଶିଖେଇବି? ତତେ ଶିଖେଇଛନ୍ତି ଦିନେ 2-4 ଦିନ ଛାଡ଼ିକି ଔଷଧ ଥରେ ଖାଇବୁ। ତମେ ସବୁ ଡାକ୍ତର, ତମ ଉପରେ କ'ଣ କିଏ ଅଛି? ତମେ ଯଦି କଥା ଶୁଣୁଥାନ୍ତ, ତମେ କଣ ଏଇଭଳିଆ ଥାନ୍ତ ବୋଲି ଭାବୁଛୁ? ବୟସ ଗଲେ ମଣିଷ କ'ଣ ନା ଛୁଆଙ୍କ କଥାରେ ଚାଲନ୍ତି। ତମର ସେଗୁଡ଼ା ସବୁ ନାହିଁ। କଟକର କୋଉ ଜାଗା ତୁ ଜାଣିଛୁ କୋଉଠି ଡକ୍ଟର ଭଲ ଅଛନ୍ତି? ତତେ ବା ସେ କହୁଥିଲେ ଯୋଉଟା ଆସିଷ୍ଟାଣ୍ଟ ପ୍ରଫେସର ଅଛି, ସେ ଡକ୍ଟର ନାଁ କ'ଣ, ସେ ଲୋକଙ୍କୁ ମାରିଦଉଛି ବୋଲି।
ମୁଁ ତ ସେ ଫେର ନୀଳମାଧବ କଥା କହୁଥିଲେ। ମୁଁ କହିଲି ମୁଁ ଯେ ନୀଳ
ତୁ ସେଇ ଯୋଉ କହୁଛୁ, ସେଇ ଯୋଉ ଡକ୍ଟର ଯୋଉ କହୁଛୁ, ତୁ ଜାଣିଛୁ ନା କଟକ ଭୁବନେଶ୍ୱର ଯୋଉ ଡକ୍ଟର, ସେ କଟକ ଏସସିବିରୁ ବାହାରିକି ଯାଉଛନ୍ତି ବୋଲି?
ନୀଳମାଧବ କଥା ଫେର ତମ କତିକି ଫୋନ ସେ ତ ସେ ଔଷଧ ତ ମୋତେ ଭଲ ହେଇ 2ଥର ଖାଇଲି ଭଲ।
ଫୋନ କରିଥିଲେ?
ହଁ।
କଣ କହିଲା ସେ?
କଣ କହିଲା?
ଏମିତି ସବୁ ଚାଲିଛି ଆଲୋଚନା। ବୋଉ କହୁଛନ୍ତି ନେଇକି ମେଡ଼ିକାଲ ଯିବେ ବୋଲି, ବୋଉ ରାଜି ହେଉନାହାନ୍ତି। କହୁଛନ୍ତି ଏ ଟିକେ ଟାଇମ୍ ନାହିଁ ତ ଏଇକ୍ଷଣିକା ଟିକେ ଭଲ ଡକ୍ଟର ମାନେ କଟକ ନେବା ପାଇଁ। ସେ କହୁଛନ୍ତି ଏଠି ପାଖକୁ କିଏ ସାଇକେଟ୍ରିଷ୍ଟ ଆସୁଛନ୍ତି, ଏଇଠି ଟିକେ ଦେଖେଇଦେବା। ସେ ରାଜି ହେଉନାହାନ୍ତି। ବାରିରେ ଏମିତି ଟିକେ ବୁଲିବାକୁ ପଳେଇ ଆସିଥିଲି। ଏଗୁଡ଼ା ସବୁ ଖରିକି ପୁରା ସଫା କରିଦେଲି। ପତ୍ର ଗୁଡ଼ା ସବୁ ପଡ଼ିଥିଲା, ଆଉ ଯେତେବେଳେ ଦାଣ୍ଡ କରୁଥିଲି ଏଗୁଡ଼ା ସବୁ ସଫା କରିଦେଲି। ସବୁବେଳେ ଏବେ ଟିକେ ପତ୍ର ଅଧିକ ଝଡ଼ୁନି କି, ଆଉ ଦାଣ୍ଡ ଫାଣ୍ଡ ସବୁ ସଫାସଫି କରିଦେଲି। ଚୁଲି ବି ସବୁ ଲିପାଲିପି କରିଦେଇଛି। ସେତେବେଳେ ଲୁଗା ବଦଳାଇ ସାରିଲିଣି, ଯେଉଁ ସନ୍ଧ୍ୟା ଦେବା। ଏଗୁଡ଼ା ସବୁ ଖରିକି ସଫା କରିଦେଲି। ଖରା ଦିନ ଆସିଲା ଖାଲି ଧୂଳି ଉଡ଼ିବ, ପତ୍ର ଅସନା ମସନା ଖାଲି ଅଧିକ ହେବ। ଯିବା, ଠାକୁର ଘର ଖୋଲିକି ଝଡ଼ାଝଡ଼ି କରିଦେଉଥିଲି। ଯିବା ସନ୍ଧ୍ୟା।
ଦେଖନି ମର୍ଦଙ୍କୁ ଦେଖ, ମର୍ଦ ଦେଖିନାହାନ୍ତି, ଦେଖିନି। ମୁଣ୍ଡରୁ କାହିଁ ଲୁଗା ଖସୁଛି ତମର? ସବୁବେଳେ ଖସରା ଶାଢ଼ୀ ଗୁଡ଼ା ପିନ୍ଧୁଛନ୍ତି ଆଉ ମୁଣ୍ଡ ଲୁଗା ଖସି ଯାଉଛି। ଇଏ ଏଇନା କହିଥିଲି।
ବଡ଼ ବୋଉ, ଲୋକ ସବୁ କଣ କରେ ନଗଳି ମୁଙ୍ଗଳି ହେଇ ସବୁ ବୁଲୁଛନ୍ତି।
ନଙ୍ଗଳା ନଙ୍ଗଳା ମୁଁ ବି ଏମିତି ନା।
ନା, ସିଏ କହୁଛି କି ବୋଉ ମାନେ କାହିଁ ମୁଣ୍ଡରେ ଲୁଗା ଦଉନାହାନ୍ତି।
ଡିସ୍କୋ ବୋଉ ଆଇଛନ୍ତି ତ, କଲେଜରେ ପଢୁଥିଲି, ଆଉ ସିଏ ମୁଣ୍ଡରେ କେମିତି ଲୁଗା ରହିବ?
ଉଦାହରଣ ତୋ ବୋଉ।
ଝିଅ ବୋଉ, ମୁଁ ସେଟା ଭଲ ପାଏ। ଏତେ ନଙ୍ଗଳା ବୁଢ଼ୀ ହେଲୁଣି, ମୋ ଓଡ଼ିଶା ସେରିଆ ମତେ ଦେଖିବା। ତମେ ସବୁ ଏତେ ମୁଣ୍ଡରେ ଲୁଗା ଦଉଛ, କେତେ ସୁନ୍ଦର, ଆଉ କାଢ଼ିରେ କେମିତି ମାଲୋ ନାଚ ମାଟୁ। ମୁଁ ଟାକୁ ଦେଖି ଭଲ ଦଉଛି କି ମୁଣ୍ଡ ଲୁଗା କାଢୁଛୁ? ଦେଖେ ନା ପୁଅ, ଦେଖ ଦେଖ ଦେଖ।
ଆଉ କଣ ଫୁଲା ଫୁଲା କଣ ଲୋ?
ଆଉ ଆଜିର ଆମର ଟାସ୍କ ହେଲା, ବୋଉମାନେ କାହିଁକି ମୁଣ୍ଡରେ କାହିଁକି ଓଢ଼ଣା କାହିଁକି ଦଉନାହାନ୍ତି?
ତୁ ଦେଖାନି ଏଇ ବାବୁ କ'ଣ ସୁନ୍ଦର, ତାକୁ ଦେଖା, ସୁନ୍ଦର ଦଉଛି କି ଆଉ ମୁଣ୍ଡ ଲୁଗା କାଢ଼ି ଦେଇକି ଗଲା ଖାଲି ନଙ୍ଗଳା ହେଇକି ହେଇଛି।
ଗରମ ହେଲା ବୋଲି କ'ଣ ଆମ ଶାସ୍ତ୍ର ଲିଭି ଯାଇଛି? ଶାସ୍ତ୍ର ଅଛି।
ଅଛି। ଗରମ ଖାଲି ଆଉ କାହାକୁ ହଉନି? କେତେ ଟଙ୍କା ମାଉଁସ ଶୁଖା କୁଟା କଣ୍ଡା ଗେନ୍ଧାନା କୁଟି କୁଟି ମାରୁ କଲା ଦୁନିଆ।
ଆଉ ଟିକେ ଭଲସେ ଟା ମତେ ଲାଜ ମାଇଲାଣି।
ଏମିତି ଆଖି ବୁଜିଲେ ଏମିତି କରୁଥିଲି, ଏବେ କଥା ନଙ୍ଗଳା ହେଇକି ବସିଛନ୍ତି।
ଗୋଡ଼ ଟେକି ଦେଇକି ମାଲସ ଚାଲିଛି।
ମାଡ଼ିକି ବୋଉ ସତରେ ଟିକେ ବୋଉ କୁଣ୍ଡେଇଛି ମାଡ଼ିକି। ହଁ, ସେ ପୋଡ଼ିଲେ ଯାଇକି ରହିବ। ହାତ କଣ କାଟୁଛି ସେଟା ମାଛ ମୁଣ୍ଡ ତା ନାତି ନା କଣ ସେଇଦିନ ବର ହେଇଯାଉଛି। ଆଉ ଯିବ ତମେ ସବୁ ତୁ ଯିବୁ ଯିବୁ ଛଉ ହେଇଯିବୁ।
ସେ ଚିହ୍ନ।
ନା, ତୁ ଯା। ମତେ କୁଣ୍ଡେଇ କାଣ୍ଡେଇ ମୁଁ ଭେସଲିନ୍ ମାରିବି ତେଲ।
ନା, ଟିକେ ଭେସଲିନ୍ ଲଗେଇଦବ ଆଉ ସେ କୁଣ୍ଡେଇବ। ଏବେ କୁଣ୍ଡେଇ କହନି ଯୋଉ।
ଆକୁ ଛାଡ଼ିବୁ ନାହିଁ କୁଆଡ଼େ? ତୁ ଛାଡ଼ି ଦଉଛୁ କଣ? ମତେ ସେ ସବୁ କହୁଛନ୍ତି, ସବୁ ଛାଡ଼ି ଦଉଛୁ। ଏଇ ଫଟୋ ଗୁଡ଼ାକ ସବୁ ଉଠେଇ ଛାଡ଼ି ଦଉଛୁ।
ସଞ୍ଜୀବନୀଟା ହେଉଛି ମେଡ଼ିସିନ ଷ୍ଟୋର ଯାଇଥିଲେ।
ଆଉ ସେଟା କ'ଣ ଯାଇଛି?
ମା ଖାଇବ।
ନାଇଁ, କହିଦେବି, ମତେ ଚିହ୍ନିଲୁ? ମୁଁ ନାଗୁଣି।
ତୁ ଭାରି ନାଗୁଣୀ, ତୁ ଭାରି ନାଗୁଣୀ ହଉଛୁ। ତୁ ଟିକି ଛୁଆ ଜନ୍ମ ହେଇନୁ କିରେ? ନାଗୁଣୀ କ'ଣ ହବୁ?
ମାର ପୁଅର କଥା ହଉଛନ୍ତି, କେମିତି କଥା ହଉଛନ୍ତି ବାଇଲା।
ଗପିଦବ, 5 ଟଙ୍କା ପାଇବୁ ନାଚ ଖିଆଟା। ଆଉ କ'ଣ 5 ଟଙ୍କା ପାଇ ଏଇ ତ, ଆଉ କ'ଣ ନାଚ ଖିଆ।
प्लीज आपको क्षमा कर दो।
ଏ ପଠାଣ ଭାଷା କହୁଛୁ।
What is this, the Pathan ଭାଷା?
ତୋ ମା ଆଡ଼େ ଉଠୁଛି, ଯାଉଛି, ଆମେ ସତେ ଯାଉଛି ମାରିବି।
କାମ ତ ହେଇଗଲା, ତୁ ପଳଉନୁ।
ଏଇଭଳିଆ ସମୟ ଆଉ ଆସିବ? ମା ଅଛନ୍ତି ବୋଲି କେତେ ଖୁସି ଲାଗୁଛି ଆମକୁ। ଏଇଭଳିଆ ସମୟ ଆଉ ଆସିବ?
ତୋ କାମ ତ ହେଇଗଲା, ତୁ ତୋ ପିଠି ନ ପାଇଲା, ତୁ ଯେ ପଳା।
ମୁଁ ତ ସେଇଥିପାଇଁ ଆଇଥିଲି ପରା।
ଆଉ ଯା ପଳା, ତୋ କାମ ତ ହେଇଗଲା ଆଉ। ଯା, ଆମେ ଆମ ହାତ ବିନ୍ଧିଲାଣି, ଆମେ ଏଠି କରି କରି ଯା ପଳା।
କ'ଣ କରୁଥିଲୁ? ତୋ ହାତ ବିନ୍ଧୁଛି ଲୋ? ଆମେ ଟିକେ କୁଣ୍ଡେଇ ଦେଲା, କହିଲା ମୋ ହାତ ବିନ୍ଧୁଛି।
ଯା ପଳା, ଯା, ତୋ ଖୁଡ଼ି କହିବୁ କଣ?
ନାଇଁ ଲୋ, ସତ ମାନେ ଏଇଗୁଡ଼ା ସବୁ।